କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ସୁନ୍ଦର ଫୁଲ ଗଛ, ଯାହାକୁ ଆମେ ଆମର ଗାର୍ଡ଼େନରେ ଲଗେଇବା ଏବଂ ଏଇଟା ବର୍ଷ ବର୍ଷ ଧରି ଆମ ଗାର୍ଡ଼େନରେ ରହିଥିବ ଏବଂ ସବୁଦିନ ପାଇଁ ଆମ ଗଛରେ, ଆମ ଗାର୍ଡ଼େନରେ ଫୁଲ ଦେଉଥିବ। ତ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ବର୍ଷା ଛାଡ଼ିଛି ଏବଂ ଦେଖିପାରୁଥିବେ ପାଗ କେତେ ସୁନ୍ଦର ଲାଗୁଛି। ତ ସେଥିପାଇଁ ଆଜି ଏଇ ସୁନ୍ଦର ପାଗରେ ଗୋଟେ ସୁନ୍ଦର ଫୁଲ ଗଛକୁ ଆମେ ଲଗେଇବା। ତ ବହୁତ ଲୋକ ଏ ଫୁଲ ଗଛ ବିଷୟରେ ଅଲରେଡ଼ି ଜାଣିସାରିଛନ୍ତି, ତ ଆଜି ମୁଁ ଆପଣମାନଙ୍କୁ କହିଦେଉଛି। ତ ଇଏ ଗୋଟେ ଏମିତି ଫୁଲ ଗଛ, ୟାକୁ ବହୁତ ସାରା ନାଁରେ ଜଣାଯାଇଥାଏ। ତ ୟାକୁ ଆମର କୁହାଯାଇଥାଏ ଟିବୁ ଚାଇନା କୁହାଯାଇଥାଏ, ବେଗମ ବାହାର କୁହାଯାଇଥାଏ, ଆଉ ୟାକୁ ପ୍ରିନ୍ସେସ୍ ଫ୍ଲାୱାର ମଧ୍ୟ କୁହାଯାଇଥାଏ। ତ ଏଇଭଳି ଭାବରେ ଏହାର ବହୁତ ସାରା ନାଁ ରହିଛି, କିନ୍ତୁ ଫୁଲ ଗୋଟିଏ। ଆଉ ଗୋଟିଏ ନାଁ ମଧ୍ୟ ରହିଛି, ଯଦି ଆପଣମାନେ ସେଇଟା ଜାଣିଛନ୍ତି ତାହେଲେ ଭିଡ଼ିଓ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆମେ ଟିବୁ ଚାଇନା ପ୍ଲାଣ୍ଟକୁ ବା ବେଗମ ବାହାର ପ୍ଲାଣ୍ଟକୁ ଆମେ କେମିତି ପଟ୍ରେ ଲଗେଇବା, ଆମ ଟେରାସ୍ ଗାର୍ଡ଼େନରେ କେମିତି ଲଗେଇବା, ତାର ସଏଲ୍ ମିକ୍ସଚର୍ କ'ଣ ରହିବ ଏବଂ କ'ଣ କ'ଣ ତାର ସବୁ ପ୍ରିକସନ୍ ଆମେ ନେବା, ଯାହାଦ୍ୱାରା କି ଆମ ଗଛଟି ବର୍ଷ ବର୍ଷ ଧରି ଆମ ଗାର୍ଡ଼େନରେ ରହିବ ଏବଂ ବହୁତ ସାରା ଫୁଲ ଦେବ। ତ ଯଦି ଆପଣ ବେଗମ ବାହାରର ଫୁଲ ଦେଖିନାହାନ୍ତି କେମିତି, ତାହେଲେ ମୁଁ ଏଠି ଭିଡ଼ିଓ ସାଇଡ଼୍ରେ ଆପଣଙ୍କୁ ଦେଖାଇ ଦେଉଛି, ଆପଣମାନେ ଦେଖିପାରିବେ। ସେଇଭଳି ଭାବରେ ଫୁଲ ହୋଇଥାଏ। ତ ଏଥିରେ ଜଷ୍ଟ କଢ଼ ଆସିଛି, ଫୁଲ ତ ଆସିନାହିଁ। ମୁଁ ଆଗକୁ ଛୋଟ ଛୋଟ ସର୍ଟସ୍ କରିକି ଏହାର ଫୁଲ ପକାଇଦେବି। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଆମେ ଲଗେଇବା ଏବଂ ଦେଖିବାର କ'ଣ କିନ୍ତୁ ପ୍ରୋସେସ୍ ରହିଛି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଟିବୁ ଚାଇନା ପ୍ଲାଣ୍ଟକୁ ଗ୍ରୋ କରିବା ପାଇଁ ଆମକୁ ପ୍ରଥମେ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ ଯେ ୟାକୁ ଟିକେ ମଏଷ୍ଟ ସଏଲ୍ ମିଡ଼ିଆ ଭଲ ପସନ୍ଦ ହେଇଥାଏ, ମାନେ ଯେଉଁ ସଏଲ୍ ମିଡ଼ିଆରେ ଟିକେ ପାଣି ରହୁଥିବ କିନ୍ତୁ ଅଧିକା ପାଣି ହୋଲ୍ଡ କରୁନଥିବ, ସ୍ଲାଇଟଲି ଯେଉଁ ସଏଲ୍ଟା ଟିକେ ମଏଷ୍ଟ ରହୁଥିବ, ସେଇ ସଏଲ୍ରେ ଟିବୁ ଚାଇନା ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିଥାଏ। ଏବଂ ୟାକୁ ନାଇଟ୍ରୋଜେନ୍ ବେସ୍ଡ ଯେତେ ଫର୍ଟିଲାଇଜର୍ ଅଛି ସେ ସବୁ ଫର୍ଟିଲାଇଜର୍ ୟାକୁ ବହୁତ ଭଲ ଲାଗିଥାଏ। ତ ଟିବୁ ଚାଇନା ପ୍ଲାଣ୍ଟକୁ ଯେତେ ନାଇଟ୍ରୋଜେନ୍ ଫର୍ଟିଲାଇଜର୍ ଆପଣ ଦେବେ, ଖାସ୍ କରି ଆପଣ ବାଲାନ୍ସଡ ଫର୍ଟିଲାଇଜର୍ ଦେଇପାରିବେ, NPK 19-19-19 ହେଉ, NPK 20-20-20 ହେଉ, ତ ଇଏ ବହୁତ ଭଲ ରେଜଲ୍ଟ ଦେଇଥାଏ ଏବଂ ବହୁତ ସାରା ବ୍ଲୁମ୍ ଆସିଥାଏ ଏଥିରେ ଏବଂ ଆକୁ ଆପଣ କଟିଂରୁ ମଧ୍ୟ ଗ୍ରୋ କରିପାରିବେ। ତ ଖାସ୍ କରି ଜଣେ ସବସ୍କ୍ରାଇବରଙ୍କର କମେଣ୍ଟକୁ ବେସ୍ କରିକି ମୁଁ ଏ ପ୍ଲାଣ୍ଟକୁ ଗ୍ରୋ କରୁଛି। ତ ସେଥିପାଇଁ ଅଲରେଡ଼ି ମୋ ପାଖରେ ଟିବୁ ଚାଇନା ପ୍ଲାଣ୍ଟ ଆଗରୁ ଥିଲା, ତ ବାତ୍ୟାରେ ନଷ୍ଟ ହୋଇଥିଲା, ମୁଁ ମଧ୍ୟ କହିଛି। ତ ମୁଁ ଏ ଯେଉଁ ପ୍ଲାଣ୍ଟକୁ ଆଣିଛି ବର୍ତ୍ତମାନ, ତ ମୁଁ ଦୁଇଟା ପ୍ଲାଣ୍ଟ ଆଣିଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ପ୍ଲାଣ୍ଟ ରହିଛି ଏବଂ କଣ୍ଡିସନ୍ ମଧ୍ୟ ବହୁତ ଭଲ ରହିଛି ଏହାର। ମୋତେ ପ୍ରାଇସ୍ ଏହାର ପଡ଼ିଥିଲା ପାଖାପାଖି 50ରୁ 60 ଟଙ୍କା। ଆପଣଙ୍କ ଏରିଆରେ କ'ଣ ପ୍ରାଇସ୍ ରହିଛି ଭିଡ଼ିଓ ତଳେ କମେଣ୍ଟରେ ଜଣାନ୍ତୁ। ଆକୁ ଆମେ ଆଜି ଲଗେଇବା। ତ ଏହାର ସଏଲ୍ ମିଡ଼ିଆ କ'ଣ ରହିବ ଏବଂ ତାର ସଏଲ୍ ମିଡ଼ିଆ ଆମେ କେମିତି ପ୍ରିପେୟାର କରିବା, ତା ବର୍ତ୍ତମାନ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ଆମେ ଯେଉଁ ଏହାର ସଏଲ୍ ମିଡ଼ିଆ ତିଆରି କରିବା ପ୍ଲାଣ୍ଟକୁ ଲଗେଇବା ପାଇଁ, ତ ଯେମିତି ମୁଁ ଆପଣଙ୍କୁ କହିଲି ଆକୁ ଟିକେ ସ୍ଲାଇଟଲି ମଏଷ୍ଟ ସଏଲ୍ ମିଡ଼ିଆ ପସନ୍ଦ ହେଇଥାଏ। ତ ସେଥିପାଇଁ ମୁଁ ଏଠି କୋକୋପିଟ୍ ୟୁଜ୍ କରିବି ମଏଶ୍ଚର୍ ଆଣିବା ପାଇଁ। ତାପରେ ଆମେ ଏଠି ଗାର୍ଡ଼େନ୍ ସଏଲ୍ ନେଇଛେ, ବାଲି ନେଇଛେ ଏବଂ ଭର୍ମି କମ୍ପୋଷ୍ଟ ନେଇଛେ। ତ ସବୁଥର ଯେଉଁ ଆମେ ଏହାର ୟୁଜ୍ କରିବା, ସବୁ ଗୋଟେ ଗୋଟେ ପାର୍ଟ ୟୁଜ୍ କରିବା, ମାନେ ଇକ୍ୱାଲ୍ ରେସିଓରେ ୟୁଜ୍ କରିବା। ତ ଗାର୍ଡ଼େନ୍ ସଏଲ୍ ଆମେ ଏଠି ୟୁଜ୍ କରିବା ଗୋଟେ ପାର୍ଟ, କୋକୋପିଟ୍ ଆମେ ୟୁଜ୍ କରିବା ଗୋଟେ ପାର୍ଟ, ନର୍ମାଲ୍ ବାଲି ଆମେ ୟୁଜ୍ କରିବା ଗୋଟେ ପାର୍ଟ ଏବଂ ଭର୍ମି କମ୍ପୋଷ୍ଟ ୟୁଜ୍ କରିବା ଗୋଟେ ପାର୍ଟ, ମାନେ ସବୁକୁ ଆମେ ସମାନ ପରିମାଣରେ ୟୁଜ୍ କରିବା। ତ ଫାଷ୍ଟ ମୁଁ ଏ ସବୁକୁ ମିକ୍ସ କରିଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ମାଟି ଆମର ତିଆରି ହେଇଛି, ବହୁତ କଳା ମଧ୍ୟ ଦେଖାଯାଉଛି। ତ ଫ୍ରେଣ୍ଡ, ସେ କଳା ମାଟିର କଥାରୁ ଗୋଟେ ଭଲ କଥା ମନେ ପଡ଼ିଲା। ଆପଣମାନେ ଭିଡ଼ିଓଟିକୁ ଦେଖୁନାହାନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି କଳା ମାଟି ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ କଥା। ତ ଦେଖିପାରୁଥିବେ ଆମର ମାଟି ବର୍ତ୍ତମାନ ରେଡ଼ି ହେଇଛି। ତ ଏଇଟା ରହିଲା ବେସିକ୍ ସଏଲ୍ ମିଡ଼ିଆ, ଆପଣ ଏଇ ସଏଲ୍ ମିଡ଼ିଆରେ ଲଗେଇ ପାରିବେ। ଯଦି ଆପଣ ଚାହିଁବେ ଏଥିରେ ଏକ୍ସଟ୍ରା ଆଉ କିଛି ଫର୍ଟିଲାଇଜର୍ ଆଡ଼୍ କରିପାରିବେ। ତ ଯେମିତିକି ମୁଁ ଏଠି ଆଡ଼୍ କରୁଛି DAP, ପାଖାପାଖି ଗୋଟେ ସ୍ପୁନ୍ ମୁଁ ଏଠି DAP add କରୁଛି। ତାପରେ ଆମେ ଏଠି ପଟାସ ଆଡ଼୍ କରୁଛେ ପାଖାପାଖି ଗୋଟେ ସ୍ପୁନ୍। ତ ଏଇଟା କ'ଣ ହୁଏ ନା, ଆମର ପ୍ଲାଣ୍ଟକୁ ଡାଇରେକ୍ଟ ଏଇଟା ଆମର ଫର୍ଟିଲାଇଜର୍ ଦେଇଥାଏ, ଯାହାଦ୍ୱାରା କି ଇମିଡ଼ିଏଟଲି ସେଥିରେ ଫ୍ଲାୱାରିଂ ଆସିଥାଏ ଏବଂ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଡାଇରେକ୍ଟ ସ୍ପିଡ଼ ହେଇଥାଏ ଯେତେବେଳେ ଆମେ ନୂଆ ପଟକୁ ସିଫ୍ଟ କରିଥାଉ। ତ ଆକୁ ଆମେ ପୁଣି ଆଉଥରେ ଭଲସେ ମିକ୍ସ କରିଦେବା, ତାପରେ ତାକୁ ଆମେ ରିପୋଟିଂ କରିବା। ସଏଲ୍ ମିଡ଼ିଆକୁ ସମ୍ପୂର୍ଣ୍ଣ ଭାବରେ ରେଡ଼ି କରିସାରିବା ପରେ ଆମେ ଆକୁ ରିପୋଟିଂ କରିବା ପାଇଁ ୟୁଜ୍ କରିବା।
ରିପୋର୍ଟିଂ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ଏଇଭଳି ଭାବରେ 8 ଇଞ୍ଚର ପଟ୍। ତ ଆମେ ଯେଉଁ ପଟ୍ କିଣିଥିଲେ ଥର୍ମୋଫର୍ମିଂ ପଟ୍, ସେଇ ପଟ୍ରେ ମୁଁ ଆକୁ ରିପୋର୍ଟିଂ କରିବି। ତ ପଟ୍ ତ ଇଜି ଆମର ଗ୍ରୋ କରିବ, ପାଖାପାଖି 4ରୁ 5 ବର୍ଷ ଇଜିଲି ଆମର ଏଥିରେ ପଳାଇବ, ସେଥିପାଇଁ ଆମେ ଏଥିରେ ଗ୍ରୋ କରିପାରିବା। ତ ସୁନ୍ଦର ମଧ୍ୟ ବହୁତ ଦେଖାଯିବ ଏଇ ପଟ୍ରେ ଯେତେବେଳେ ଆମର ଏଥିରେ ଫ୍ଲାୱାରିଂ ଆସିବ। ତ ସେଥିପାଇଁ ମୁଁ ଏଇ ପଟ୍କୁ ୟୁଜ୍ କରୁଛି। ତ ଫାଷ୍ଟ ଆମେ କ'ଣ କରିବା, ଯେହେତୁ ମୁଁ ଦୁଇଟା ପ୍ଲାଣ୍ଟ ନେଇଛି ସେଥିପାଇଁ ମୁଁ ଦୁଇଟା ପଟ୍ ଅଲରେଡ଼ି ନେଇ ଆସିଛି। ତ ଏହାର ବେସ୍ରେ ଦେଖିପାରୁଥିବେ ବହୁତ ସାରା ଡ୍ରେନେଜ୍ ହୋଲ୍ ରହିଛି। ତ ପଟ୍ରେ ଆପଣଙ୍କର ଯେତେ ଡ୍ରେନେଜ୍ ହୋଲ୍ ରହିବ, ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ସେତେ ଭଲ ରହିବ ଏବଂ ତା ଦେହରେ ଡ୍ରେନେଜ୍ ସେତେ ଭଲ ହେବ। ତ ଫାଷ୍ଟ ଆମେ ଡ୍ରେନେଜ୍ ହୋଲ୍ରେ କିଛିଟା ମୁଁ ଏଇଭଳି ଭାବରେ କାଠ ଗୁଣ୍ଡ ୟୁଜ୍ କରୁଛି। ଆପଣ ଚାହିଁଲେ ଛୋଟ ମାଟି ଖପରା ୟୁଜ୍ କରିପାରିବେ କିମ୍ବା ଶୁଖିଲା କୋଇଲା ୟୁଜ୍ କରିପାରିବେ କିମ୍ବା କପଡ଼ା ମଧ୍ୟ ୟୁଜ୍ କରିପାରିବେ। ତ ତା ତଳେ ମୁଁ ଏଠି କିଛିଟା କାଠ ଗୁଣ୍ଡ ଦେଇଦେଉଛି। ତାପରେ ଆମେ ସେଥିରେ ଆମର ସଏଲ୍ ମିଡ଼ିଆକୁ କିଛିଟା ଫିଲ୍ କରିବା, ପାଖାପାଖି 30%। ତାପରେ ଦେଖନ୍ତୁ ଆପଣଙ୍କର ପ୍ଲାଣ୍ଟଟା ଯେଉଁ ପଟ୍ରେ ଅଛି, ଜରିରେ ଥାଉ କିମ୍ବା ସିଏ ଆପଣଙ୍କର ଯେକୌଣସି ବି ପ୍ଲାଷ୍ଟିକ୍ ପଟ୍ରେ ଥାଉ, ତାକୁ ଆପଣ ସେଥିରୁ ଜେଣ୍ଟଲି ଭାବରେ କାଢ଼ନ୍ତୁ, ଅଧିକା ପ୍ଲାଣ୍ଟକୁ ଡିଷ୍ଟର୍ବ କରନ୍ତୁ ନାହିଁ। ତ ମୁଁ ଏଠି ଗୋଟେ ଛୁରୀରେ ତାକୁ କାଟିକି ବାହାର କରିଦେଉଛି। ତ ଏଥିରେ ଅଲରେଡ଼ି ରୁଟ୍ ବାଉଣ୍ଡିଂ ହେବା ଷ୍ଟାର୍ଟ ହେବାକୁ ଯାଉଥିଲା, ବହୁତ ସାରା ରୁଟ୍ ଏଥିରେ ବାହାରକୁ ଆସିଯାଇଛି। ଯେହେତୁ ରିସେଣ୍ଟଲି ବର୍ଷା ହେଇଥିଲା, ଏହା ମାଟି ବହୁତ ସାରା ଓଦା ଅଛି, ଦେଖିପାରୁଥିବେ ୟା ମୂଳରେ ବହୁତ ସାରା ରୁଟ୍ ଅଲରେଡ଼ି ବାହାରିକି ଅଛି। ତାକୁ ଆମେ ଆଉ ଏହାର ରୁଟ୍କୁ ଡିଷ୍ଟର୍ବ କରିବାନି, ୟାକୁ ଡାଇରେକ୍ଟଲି ଆମେ ସେଇ ପଟ୍ ଭିତରେ ରଖିବା ଏଇଭଳି ଭାବରେ। ସବୁବେଳେ ଆପଣ ଧ୍ୟାନ ଦିଅନ୍ତୁ ପଟ୍ର ସେଣ୍ଟରରେ ଯେମିତି ପ୍ଲାଣ୍ଟ ରହିବ ଏବଂ ପ୍ଲାଣ୍ଟଟା ସବୁବେଳେ 90 ଡିଗ୍ରୀ ସିଧା ରହିବା ଦରକାର। ତାପରେ ଆମେ ତା ମୂଳରେ ପୁଣି ପାଣି ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ପୁଣି ଫିଲ୍ କରିଦେବା। ତ ଯେତେବେଳେ ଆପଣ ପ୍ଲାଣ୍ଟ ଲଗାଉଛନ୍ତି ପଟ୍ରେ, ସବୁବେଳେ ଲଗେଇ ସାରିବା ପରେ ଏଇଭଳିଆ ପଟ୍କୁ ଟିକେ ପଟକେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଟିଟା ଭଲସେ ଫିଲ୍ ହେଇଯିବ ସବୁଆଡ଼େ, କେଉଁଠି ବି ଆଉ ତା ଭିତରେ ଆଉ ଗ୍ୟାପ୍ ରହିବନି, ଏୟାର ପକେଟ୍ ରହିବନି। ତ ଏଇଟାର ରିପୋର୍ଟିଂ କମ୍ପ୍ଲିଟ୍ ହେଇଯାଇଛି। ସେଇଭଳି ଭାବରେ ମୁଁ ଅନ୍ୟ ପଟ୍ଟି ମଧ୍ୟ ରିପୋର୍ଟିଂ କରିଦେଉଛି। ବହୁତ ସାରା ଚେର ଆସିଛି। ତ ଯେତେବେଳେ ଅଧିକା ଚେର ହେଇଯାଏ, ସେଇଟା ଆମର ନୂଆ ସଏଲ୍ ମିଡ଼ିଆକୁ ଧରିବା ପାଇଁ ବହୁତ ଇଜି ହେଇଥାଏ ଏବଂ ବହୁତ ଫାଷ୍ଟ ମଧ୍ୟ ଧରିଥାଏ, ଯାହାଦ୍ୱାରା କି ଆମକୁ ନୂଆ ଗ୍ରୋଥ୍ ବହୁତ ଜଲ୍ଦି ମିଳିଯାଏ। ସେଥିପାଇଁ ଆପଣ ସବୁବେଳେ ଟିକେ ଭଲ ସାଇଜ୍ର ଗଛ ନିଅନ୍ତୁ, ଯେଉଁଥିରେ ଦେଖିବେ ରୁଟ୍ ବାଉଣ୍ଡିଂ ହେଉଥିବ, କିମ୍ବା ଆପଣ ଯଦି ନର୍ସରୀରୁ ପ୍ଲାଣ୍ଟ ଆଣିବାକୁ ଯାଉଛନ୍ତି, ଦେଖିବେ ତା ସାଇଡ଼୍ରୁ ଯଦି ନୂଆ ଚେର ବାହାରୁଛି, ତାହେଲେ ସେଇ ପ୍ଲାଣ୍ଟକୁ ଆପଣ ନେଇ ଆସନ୍ତୁ। ଫାଇନାଲି ଆମର ରିପୋର୍ଟିଂ କମ୍ପ୍ଲିଟ୍ ହେଇଯାଇଛି ଏବଂ ଏ ନୂଆ ପଟକୁ ଆସିଲା ପରେ ଦେଖିପାରୁଥିବେ ପ୍ଲାଣ୍ଟ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଁ ଆଶା କରୁଛି ଏଥିରେ 4ରୁ 5 ଦିନ ଭିତରେ ନୂଆ ଫ୍ଲାୱାରିଂ ଆସିଯିବ, କାହିଁକିନା ବହୁତ ସାରା ଏଥିରେ ଫୁଲ କଢ଼ ଆସିଛି। ତ ଫ୍ଲାୱାରିଂ ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ତାର ଗୋଟେ ନିଶ୍ଚୟ ଅପଡ଼େଟ୍ ଗୋଟେ ଦେବି। ଏବଂ ଆପଣମାନେ ଯଦି ଏଇଭଳି ଭାବରେ ନିଜ ପ୍ଲାଣ୍ଟକୁ ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପଣ ଏଇଭଳି ଭାବରେ ଟିବୁ ଚାଇନା ପ୍ଲାଣ୍ଟ ଆଣନ୍ତୁ ଏବଂ ତାକୁ ଘରେ ଗ୍ରୋ କରନ୍ତୁ। ବର୍ତ୍ତମାନ ନେକ୍ସଟ କାମ ରହିଲା ଆମେ ଏଥିରେ ପାଣି ଦେବା। ତ ଏଥିରେ ଆପଣ ଓଭର ୱାଟରିଂ କରନ୍ତୁ ନାହିଁ, ସବୁବେଳେ କମ୍ ପାଣି ଦିଅନ୍ତୁ। ଦେଖିବେ ଯେତେବେଳେ ଆପଣଙ୍କର ସଏଲ୍ ମିଡ଼ିଆ 1 ଇଞ୍ଚ ପାଖାପାଖି ବେଳେ ହାତ ଗଳେଇକି ଦେଖିବେ, ତ ଯଦି ଆପଣଙ୍କୁ 1ରୁ 1.5 ଇଞ୍ଚ ପାଖାପାଖି ସଏଲ୍ ମିଡ଼ିଆ ଶୁଖିଲା ମିଳିବ, ତାପରେ ଆପଣ ସେଥିରେ ପାଣି ଦେବେ। ଏଥିରେ ମୁଖ୍ୟତଃ ଗୋଟିଏ ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯେଉଁଟା ହେଉଛି ଏହାର ରୁଟ୍ ରଟ୍ ହେଇଥାଏ, ମାନେ ଚେର ଏହାର ସଢ଼ିଥାଏ ଫଙ୍ଗସ୍ ଲାଗିକି, ତା ଦ୍ୱାରା ପ୍ଲାଣ୍ଟର ବହୁତ ସାରା ଏରିଆ ଡ୍ୟାମେଜ୍ ହେଇଥାଏ। ସେଥିପାଇଁ ଆପଣ ଟିକେ ଏଥିରେ ପାଣି ଧ୍ୟାନ ଦେବେ, ନହେଲେ ଆଉ କିଛି ନାହିଁ। ଏଥିରେ NPK spray କରନ୍ତୁ କିମ୍ବା ମୂଳରେ ଦିଅନ୍ତୁ, ପ୍ଲାଣ୍ଟରେ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବ ଏବଂ ବହୁତ ସାରା ଫୁଲ ମଧ୍ୟ ଆସିବ। ଆଉ ଗୋଟେ କଥା ରହିଲା, ଆକୁ ଆପଣ କଟିଂରୁ ମଧ୍ୟ ଗ୍ରୋ କରିପାରିବେ। କଟିଂର ଗ୍ରୋ କରିବା ଟାଇମ୍ ହେଉଛି ଜୁଲାଇ ମନ୍ଥ ପରେ କିମ୍ବା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଆପଣ ଏହାର କଟିଂ ଗ୍ରୋ କରନ୍ତୁ, ଦେଖିବେ ଆପଣଙ୍କର କଟିଂ ବହୁତ ଇଜିଲି ଗ୍ରୋ କରିଯିବ। ମିନିମମ୍ ଟେମ୍ପରେଚର୍ 23ରୁ 24 ଦରକାର ଏହାର କଟିଂ ଗ୍ରୋ କରିବା ପାଇଁ। ତ ବହୁତ ଗରମ ସମୟରେ ଏହାର କଟିଂ ଗ୍ରୋ କରିନଥାଏ, ଟିକେ ଥଣ୍ଡା ସମୟ ରହିବ ରେନି ସିଜନ୍ରେ ଏହାର କଟିଂ ବହୁତ ଇଜିଲି ଗ୍ରୋ କରିଯିବ। ତ ସେଇଟା ମଧ୍ୟ ମୁଁ ଆଗକୁ ନେକ୍ସଟ ଭିଡ଼ିଓ ଆଣିବି ଏହାର। ସେଥିପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ବି ପ୍ଲାଣ୍ଟ ଗ୍ରୋ କରିବାକୁ ଚାହୁଁଛନ୍ତି, ନିଜେ ସେ ଭିତରେ ଗ୍ରୋ କରିନିଅନ୍ତୁ। ତ ନେକ୍ସଟ ଆମେ ଏଥିରେ ପାଣି ଦେଇଦେବା। ଯେହେତୁ ବର୍ଷା ହେଇଥିଲା ଏବେ, ତ ସେଥିପାଇଁ ମୁଁ ଏଥିରେ ଅଧିକା ପାଣି ଦେଉନାହିଁ, ଏଥିରେ ପାଣି ଶୁଖିଲେ ମୁଁ ପାଣି ଦେବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଥିଲି କଳା ମାଟି ବିଷୟରେ। ତ ଜଣଙ୍କଠୁ ମୁଁ ଶୁଣିଥିଲି ଯେ ଜଣେ ଅନ୍ୟ ଜଣଙ୍କୁ କହିଥିଲେ କି କଳା ମାଟିରେ ଗଛ ଲଗାଇଲେ ଗଛ ବହୁତ ଭଲ ଗ୍ରୋ କରେ। ତ ସିଏ ଯେଉଁ ଜାଗାରେ ମାଟି ଲଗାଉଥିଲେ, ମାଟି ତାଙ୍କର ଯେମିତି ନର୍ମାଲ୍ କଲର୍, ୟେଲୋ କଲର୍ ହୁଏ ସେମିତି ଥିଲା। ତ କଳା ମାଟି ନଥିଲା। ସିଏ କ'ଣ କଲେ ନା କଳା ମାଟି ଖୋଜିଲେ।
ତ କଳା ମାଟି ଦେଖିଥିବେ ପୁରା ପଟୁ ଟାଇପ୍ର ମିଳେ, ଆଇଦର ନଦୀ ପଠାରେ ନହେଲେ ପଙ୍କରେ। ତ ସେଥିପାଇଁ ସିଏ କ'ଣ କଲେ ନା, ନିଜେ କହିଲେ ମାଟି ଯଦି କଳା ନାହିଁ ତାହେଲେ ମୁଁ ତାକୁ କଳା କରିବି। କେମିତି କରିବି? ସେ ସେଥିରେ ଖତ ଆଡ଼୍ କଲେ। ତ ଯେତେବେଳେ ଗାଈ ଗୋବର ଖତ ସେଥିରେ ଆଡ଼୍ କଲେ, ମାଟିଟା କଳା ହେଲା। ତ ମାଟିଟା ଯେତେବେଳେ କଳା ହେଲା, ସେ ସେଥିରେ ତାଙ୍କର ପ୍ଲାଣ୍ଟସକୁ ଲଗେଇଲେ। ଲଗେଇଲା ପରେ ସେଥିରେ ପ୍ଲାଣ୍ଟ ବହୁତ ଭଲ ଗ୍ରୋ କରିଥିଲା ଏବଂ ବହୁତ ଭଲ ରେଜଲ୍ଟ ଦେଇଥିଲା। ତ ସେବେଠୁ ଆମର ଚାଲିଛି ପ୍ଲାଣ୍ଟରେ ଆମେ ଗୋବର ଖତ ସାର ଗୋଳେଇକି ମାଟିକି କଳା କରିକି ସେଥିରେ ଆମେ ପ୍ଲାଣ୍ଟକୁ ଲଗାଉଛେ। ତ ଚେଷ୍ଟା କରନ୍ତୁ ଆପଣଙ୍କର ଯେତେ ବି ମାଟି ଇଏ ଅଛି ତାକୁ କଳା କରନ୍ତୁ, କଳା କରିକି ସେଥିରେ ପ୍ଲାଣ୍ଟକୁ ଲଗାନ୍ତୁ। ସେଇଥିପାଇଁ ଆମର ଗୋବର ଖତ ହେଉ କିମ୍ବା ଭର୍ମି କମ୍ପୋଷ୍ଟ ହେଉ, ତାକୁ କୁହାଯାଇଥାଏ ବ୍ଲାକ୍ ଗୋଲ୍ଡ। ତ ସେଇଟା ଆମର ସୁନା ଭଳିଆ କାମ ଦେଇଥାଏ ପ୍ଲାଣ୍ଟସ୍ ପାଇଁ କିମ୍ବା ମାଟି ପାଇଁ। ବା ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଫ୍ୟାକ୍ଟଟା ଇଣ୍ଟରେଷ୍ଟିଂ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ ଏବଂ ଏଇଭଳିଆ ଓଡ଼ିଆରେ ବହୁତ ସାରା ଗାର୍ଡେନିଂ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ସେଇଟାକୁ ମଧ୍ୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବି ତାହେଲେ ଇମିଡ଼ିଏଟ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏଇଭଳି ଭାବରେ ଗାର୍ଡେନିଂ ରିଲେଟେଡ଼ ଇନଫର୍ମେସନ୍ ପହଞ୍ଚି ପାରିବ ପୁଣି ଓଡ଼ିଆରେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.